କାଳରେ ବାପା ଅଧୀନରେ, ଯୌବନରେ ସ୍ୱାମୀ ଅଧୀନରେ ଏବଂ ବୃଦ୍ଧ ସମୟରେ ବା ବୃଦ୍ଧା ସମୟରେ ପୁତ୍ରର ଅଧୀନରେ ରହିବ। ନାରୀମାନଙ୍କର କୌଣସି ସ୍ୱତନ୍ତ୍ରତା ନାହିଁ। ଏଭଳି ଏକ ଘୃଣ୍ୟ ନାରୀ ବିଦ୍ୱେଷୀ ମନୁସ୍ମୃତିର ଏହି ପଙ୍କ୍ତିକୁ ଆମେ ଏଠାରେ ଘୋର ନିନ୍ଦା କରୁଛୁ ଏବଂ ସର୍ବସମ୍ମୁଖରେ ଏହାକୁ ପ୍ରଜ୍ୱଳିତ କରୁଛୁ। ତେଣୁ ନାରୀ ନେତ୍ରୀ ବନିତା ଏହାକୁ ପ୍ରଜ୍ୱଳିତ କରିବେ। ସେ ପରବର୍ତ୍ତୀ।
ନାରୀ ବିରୋଧୀ ମନୁସ୍ମୃତି ମୁର୍ଦାବାଦ, ପୁରୁଷବାଦୀ ମନୁସ୍ମୃତି ମୁର୍ଦାବାଦ।
ଶୂଦ୍ରକୁ ଯେତେ ନିର୍ଯାତନା ଦେଲେ ବି ସେ କୌଣସି ପ୍ରକାର ପ୍ରତିକ୍ରିୟା କରିପାରିବ ନାହିଁ, ତାର ପ୍ରତିକ୍ରିୟା କରିବାର ଅଧିକାର ନାହିଁ, ଅର୍ଥାତ୍ ନିଜକୁ ସୁରକ୍ଷା ଦେବାର ମଧ୍ୟ ତାର ଅଧିକାର ନାହିଁ। ସେ କହୁଛି ଯେ ପାଣି ମୁଦସ୍ୟ ଦଣ୍ଡଂ ବା ପାଣି ଛେଦନ ମହତି ପାଦେ ନ ପ୍ରହରନ୍ କୋପା ପ୍ରଚ୍ଛଦେଦନ ମହର୍ତି। ଅର୍ଥାତ୍ ହାତ ଉଠେଇ ବା ବାଡ଼ି ଉଠେଇ ମାରିଲେ କ'ଣ ହବ? ତାକୁ ଯଦି ଅତ୍ୟାଚାର କରିବ ସିଏ କିନ୍ତୁ ହାତ ଉଠେଇ ପାରିବନି। ଯଦି ହାତ ଉଠେଇଲା ତାହେଲେ ତା ହାତ କଟା କାଟି ଦିଆଯିବ ଏବଂ କ୍ରୋଧରେ ଯଦି ଗୋଇଠା ମାରିଲା ତାହେଲେ ଗୋଡ଼ କାଟି ଦିଆଯିବ। ତେଣୁ ଏଭଳି ଏକ ମାନବତା ବିରୋଧୀ ମନୁସ୍ମୃତିର ଏହି ପଙ୍କ୍ତିକୁ ଏଠାରେ ପ୍ରଜ୍ୱଳିତ କରିବା ପାଇଁ ଅଶୋକ ଭାଇକୁ ଆହ୍ୱାନ କରିବି, ସେ ଏହାକୁ ପ୍ରଜ୍ୱଳିତ କରିବେ।
ମାନବତା ବିରୋଧୀ ମନୁସ୍ମୃତି ମୁର୍ଦାବାଦ, ଜାତିବାଦୀ ମନୁସ୍ମୃତି ମୁର୍ଦାବାଦ।
ହ୍ୟାଲୋ, ହଁ। ସେ ପୁଣି କହୁଛି ଯେ ଶୂଦ୍ରମାନଙ୍କୁ ଯେତେ ଅତ୍ୟାଚାର କଲେ, ଯେତେ ନିର୍ଯାତନା ଦେଲେ, ଯେତେ କଷଣ ଦେଲେ ବି ସିଏ ମୁହଁ ଖୋଲିବା ଯୋଗ୍ୟ ନୁହେଁ, ପ୍ରତିବାଦ ବା ପ୍ରତିବାଦର ସ୍ୱର ଉତ୍ତୋଳନ କରିପାରିବ ନାହିଁ। ସେ କହୁଛି ଏକ ଜାତି ଜାତି ତସ୍ତୁ ବାଚା ଦାରୁଣୟା କ୍ଷପନ୍ ଜିହ୍ୱାୟା ପ୍ରପୟ୍ୟା ବେଦନ୍ ଜଘନ୍ୟ ପ୍ରଭବୋ ହି ସ। ଅର୍ଥାତ୍ ଶୂଦ୍ର ଜାତିମାନେ ଦାରୁଣ ବାକ୍ୟରେ ଯଦି ଗାଳି ଦେବେ, ତାଙ୍କ ଉପରେ ଯେତେ ଅତ୍ୟାଚାର କଲେ, ସିଏ ଯଦି ଦାରୁଣ ବାକ୍ୟରେ ଗାଳି ଦେଲେ ତେବେ ତାର ଜିଭ କାଟି ଦିଆଯିବ, କାରଣ ଜଘନ୍ୟ ସ୍ଥାନରୁ ତାର